ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଦ୍ୱନ୍ଦ୍ୱ ଭିତରେ ଥାଇକିରି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ଦ୍ୱନ୍ଦ୍ୱ ହେଉଛି ଓଡ଼ିଶା, ଉତ୍କଳ, କଳିଙ୍ଗ, କୋଶଳ, ଏ ପ୍ରକାର ଦ୍ୱନ୍ଦ୍ୱ ଆଜି ବି ଆମମାନଙ୍କୁ ଆକ୍ରାନ୍ତ କରୁଛି। ଆଜି ପବିତ୍ର ଓଡ଼ିଶା ଦିବସ। ଏପର୍ଯ୍ୟନ୍ତ ଆମେ ଉତ୍କଳ ଦିବସ, ଉତ୍କଳ ଦିବସ ଜାଣି ଆସୁଥିଲୁ, କିନ୍ତୁ ଏଇ ବାଦ ବିବାଦ ଭିତରେ ଉତ୍କଳକୁ ଠେଲି ଦିଆଯିବା ଇଏ ନିଶ୍ଚିତ ଭାବରେ ପରିତାପର ବିଷୟ। ଆପଣମାନେ ଦେଖନ୍ତୁ, ସରକାରୀ କ୍ୟାଲେଣ୍ଡରରେ, ମୋହନ ସରକାରଙ୍କ କ୍ୟାଲେଣ୍ଡରରେ ଦେଖନ୍ତୁ, ଏପ୍ରିଲ 1 ଉତ୍କଳ ଦିବସ ବୋଲି ଉଲ୍ଲେଖ ଅଛି। କିନ୍ତୁ ସବୁଆଡ଼େ ଦେଖନ୍ତୁ ବିଜ୍ଞାପନରେ ଓଡ଼ିଶା ଦିବସ। ଠିକ୍ ଅଛି, କିନ୍ତୁ ଅତୀତକୁ ଯେତେବେଳେ ଦେଖିବୁ, ଏ ଉତ୍କଳ ହଉ, ଓଡ଼ିଶା ହଉ, କଳିଙ୍ଗ ହଉ, କୋଶଳ ହଉ, ଏ ବାଦ ବିବାଦ ଭିତରେ ଆମେ କ'ଣ ସତରେ ଆଗକୁ ବଢ଼ିପାରିବା କି? ଏ ପ୍ରକାର ସିରିୟସ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ପଚାରୁଛି। ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି। ମୁଁ ଆଦୌ କିଛି କହିବି ନାହିଁ, କାରଣ ମୁଁ ଗୋଟିଏ ଦ୍ୱନ୍ଦ୍ୱ ଭିତରେ ଅଛି। ଆସିବା ଏ ଦ୍ୱନ୍ଦ୍ୱ ଭିତରେ ଥିବା ଗୋଟିଏ ଦଳ ଏବଂ ଏହାର ନେତାଙ୍କ ବାବଦରେ ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା କୋଏମ୍ବାଟୁର ଯାଇଥିଲେ କାହିଁକି? ଏହା ଉପରେ ଏ ପର୍ଯ୍ୟନ୍ତ କିଛି ବିଶେଷ ଆଲୋଚନା ହୋଇନାହିଁ। ତେଣୁ ଆଜିର ପ୍ରସଙ୍ଗ ହେଉଛି କାହିଁକି ନବୀନ ବାବୁ ଯାଇଥିଲେ କୋଏମ୍ବାଟୁର, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ନବୀନ ବାବୁ ହେଉଛନ୍ତି ନେତା ପ୍ରତିପକ୍ଷ ବା leader of opposition. Leader of Biju Janata Dal ଅପେକ୍ଷା ତାଙ୍କର ଯେଉଁ ସାମ୍ବିଧାନିକ ସ୍ଥିତିଟି ହେଉଛି, he is the leader of opposition, LOP। Cabinet ପାହ୍ୟା ତାଙ୍କୁ ସବୁ ସେମିତି ବିଧି ବ୍ୟବସ୍ଥାରେ ଅଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ହାଉସରେ, ମାନେ ଗୃହରେ, ବିଧାନସଭାରେ ବିପକ୍ଷ ନେତା, ବିରୋଧୀ ଦଳ ନେତା ଉଠିବେ କହିବାକୁ, ଅନ୍ୟମାନେ କେହି ଉଠନ୍ତି ନାହିଁ। ଯିଏ କହୁଥାଏ ସେ ବସି ପଡ଼େ। ଆପଣ ସେଠୁ ଭାବି ପାରୁଥିବେ ଯେ ବିରୋଧୀ ଦଳ ନେତାଙ୍କର ମର୍ଯ୍ୟାଦା ଏବଂ ଉଚ୍ଚତା କେତେ। କିଏ କିଏ ସେଠି ନ ବସିଛନ୍ତି ଆଜ୍ଞା? କିଏ କିଏ? ଆମ ଦେଖିବା ଭିତରେ ମୁଁ ବିଜୁ ପଟ୍ଟନାୟକକୁ ଦେଖିଛି ବିରୋଧୀ ଦଳ ନେତା ହିସାବରେ, ନବୀନ ପଟ୍ଟନାୟକଙ୍କୁ ଦେଖିଛି ବିରୋଧୀ ଦଳ ନେତା ହିସାବରେ। କିଛି ସମୟ ପାଇଁ, ହବା କଥା ନୁହେଁ, ବସନ୍ତ ବିଶ୍ୱାଳଙ୍କୁ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ଆମେ ଦେଖିଛୁ, ରାମଚନ୍ଦ୍ର ଉଲାକାଙ୍କୁ ଦେଖିଛୁ, ଆମେ ରମାକାନ୍ତ ମିଶ୍ରଙ୍କୁ ଦେଖିଛୁ, ଆମେ ଭୂପେନ୍ଦ୍ର ସିଂଙ୍କୁ ଦେଖିଛୁ, ନରସିଂହ ମିଶ୍ର କହିବା ଭୁଲ, ନରସିଂହ ମିଶ୍ର ଉପନେତା ଥିଲେ, ଅନେକ ବିରୋଧୀ ଦଳ ନେତା ଥିଲେ ସେ। ଠିକ ସେଇ ଜାଗାରେ ବସିଛନ୍ତି ନବୀନ ବାବୁ। ତାଙ୍କର 24 ବର୍ଷର ସରକାର ଚଳେଇବାର ଅଭିଜ୍ଞତା ଅଛି। ଯଦି ସରକାର ଚଳେଇବାର ଅଭିଜ୍ଞତା ଅଛି ଏବଂ ସେ ବିରୋଧୀ ଦଳର ନେତା ହେବେ ଏବଂ ସେ କିଛି ନ କହିବେ, ଦାରୁଭୂତ ମୁରାରୀ, ଇଏ କେମିତି ଗ୍ରହଣୀୟ ହବ ଆଜ୍ଞା ଆପଣଙ୍କୁ? ଆପଣମାନେ ମୋତେ କୁହନ୍ତୁ ଯେ ଜଣେ ଏମିତି ବିରୋଧୀ ଦଳ ନେତା ଗୃହରେ ରହିବେ ନାହିଁ, କିଛି କହିବେ ନାହିଁ, କୌଣସି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବେ ନାହିଁ, କିନ୍ତୁ ସେ ବିରୋଧୀ ଦଳ ନେତା, ତାର ଅର୍ଥ କ'ଣ ମୁଁ ବୁଝୁଛି, ଆପଣ ଜାଣିଛନ୍ତି? ଏତେ ପରିମାଣରେ ଯିବା ଆସିବା ବେଳରେ ଏ ଚୌକି ମୋହ ଯାଉନାହିଁ ନବୀନ ବାବୁଙ୍କର କହିଲେ ବିଜୁ ଜନତା ଦଳଙ୍କୁ ଖରାପ ଲାଗିପାରେ, କିନ୍ତୁ ତାହିଁ ତ ହେଉଛି ତିକ୍ତ ସତ୍ୟ, କଟୁ ସତ ସେଇଟା। ଏବେ ଆସିବା ଯୋଉଟା ପ୍ରସଙ୍ଗ। ବାବୁ ଦୁଇ ମାନେ 11 ତାରିଖରେ, ମାର୍ଚ୍ଚ 11 ତାରିଖରେ ସିଏ ଯାଇଥିଲେ ଦିଲ୍ଲୀ। ଠିକ ଅଛି, ଦିଲ୍ଲୀ ଯାଇଥିଲେ। ମାର୍ଚ୍ଚ 22 ତାରିଖ ବେଳକୁ ପରିସ୍ଥିତି ଅତି ଅତି ସାଂଘାତିକ ହେଇସାରିଥିଲା। ସେତେବେଳକୁ ବିଧାନସଭା ବାରମ୍ବାର ଅଚଳ କରିଦେଇଥିଲା କଂଗ୍ରେସ। କଂଗ୍ରେସର ଦାବି ଥିଲା ଯେ ନାରୀ ସମ୍ମାନ ସୁରକ୍ଷା ଉପରେ ଗୃହ କମିଟି ଗଠନ କରାଯାଉ।
ଏମିତି ଦାବି କରିକି କୌଣସି କିଛି ଗୋଟିଏ ବଡ଼ ଘଟଣା ଘଟିଥିଲେ ଗୃହ କମିଟି ଦାବିଟା ତାର ଯୌକ୍ତିକତା ଥାନ୍ତା। ଠିକ୍ ଅଛି, ଗୋଟେ ଦଳ ଦାବି କରିବ, ଆମେ କହିବା ଦାବି କରିବା ଉଚିତ ନୁହେଁ, ଏଟା ତ କହିପାରିବାନି। ସେମାନେ ଦାବି କଲେ, ଦାବିକୁ ଅଡ଼ି ବସିଲେ, ବିଧାନସଭାରେ ଯାହା ହଙ୍ଗାମା ହେଲା ତାକୁ ଆପଣ ଭୁଲିଯାଉ। କିନ୍ତୁ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁଙ୍କର ଭୂମିକାଟି କ'ଣ ଥିଲା? ନବୀନ ବାବୁଙ୍କର ଭୂମିକାଟି କ'ଣ ଥିଲା? ନବୀନ ବାବୁ 22 ତାରିଖରେ ଦ୍ୱିତୀୟ ଥର ପାଇଁ ପଳେଇଲେ, ତାଙ୍କ ସହିତ ଗଲେ ପାଣ୍ଡିଆନ ବାବୁ। ଏମିତି ତାଙ୍କର ଦିଲ୍ଲୀ ଗସ୍ତ ଥିଲା, 11 ତାରିଖରେ ମଧ୍ୟ ଯାଇଥିଲେ, କିନ୍ତୁ ଅଲଗା ଅଲଗା ଯାଇଥିଲେ। କିନ୍ତୁ 22 ତାରିଖରେ ସେ ଏବଂ ପାଣ୍ଡିଆନ ବାବୁ ଏକା ସାଙ୍ଗରେ ଗଲେ। ସବୁଠୁ ଦୁଃଖଦ ବା ପୀଡ଼ାଦାୟକ ହେଉଛି, ବିଜୁ ଜନତା ଦଳର ନେତାମାନଙ୍କର ଗୋଟେ ତର୍କ ଥିଲା ଯେ ସେଟା ପୁଣି ନିର୍ଭୟ ଏ ଯେଉଁ ଗୁମର କଥାରେ ନିର୍ଭୟରେ ଯେତେବେଳେ ଆମେ ଏ କଥାଟି କହିଲୁ ଯେ 10 ଦିନ ଭିତରେ ବିରୋଧୀ ଦଳ ନେତା ଦୁଇଥର କେମିତି ଯିବେ, କାହିଁକି ଯିବେ? ବିଜୁ ଜନତା ଦଳର କିଛି ମାନେ ଯେଉଁମାନେ ଅଧିକ ବଡ଼ କୁହା ନେତାମାନଙ୍କ ଯୁକ୍ତି ଥିଲା, ତାଙ୍କ ଘର ସେଠି ଅଛି, ତାଙ୍କ ଘର ସେଠି ଅଛି, ସେ ଯିବେନି ନା? ନିହାତି ଯିବା କଥା। ଜଣଙ୍କର ମୋ ଘର ଥିବ, କାହିଁକି ଯିବେନି? ଆଉ ଦିଲ୍ଲୀ ଯିବାଟା କ'ଣ ଅପରାଧ କି? ଦିଲ୍ଲୀ ଯିବାଟା ଅପରାଧ କି? ପୂର୍ବତନ ମୁଖ୍ୟମନ୍ତ୍ରୀ କେତେ ଥର ଦିଲ୍ଲୀ ଯାଇଛନ୍ତି, ଏଥର ଦିଲ୍ଲୀ ଗଲେ କାହିଁକି ଆପତ୍ତି କାହାର ଅଛି? ମୁଁ ତ ସେଇ କଥାଟି ନିଜକୁ ପଚାରିଲା ବେଳକୁ ମୋତେ ଯୋଉ ଜିନିଷ ଆସୁଛି, ତାଙ୍କର ଘର ତ ଘର ବାଡ଼ି ଅଛି, ଠିକ, ସବୁ ଠିକ, କିନ୍ତୁ ଯେଉଁଦିନ ତାଙ୍କୁ ଡିଏମକେ ନେତା ଦୟାନିଧି, ସେ ସାଂସଦ ଦୟାନିଧି ମାରନ ଭେଟିଲେ ଏବଂ ତାମିଲନାଡୁର ଜଣେ ମନ୍ତ୍ରୀ ସେ ରାଜା ସିଏ ଭେଟିଲେ ଏବଂ ଷ୍ଟାଲିନ ଯେଉଁ 22 ତାରିଖରେ କରୁଛନ୍ତି, ଏଟା 11 ତାରିଖ କଥା ମୁଁ କହୁଛି, 11 ତାରିଖରେ ତାଙ୍କୁ ଭେଟିଲେ। 11 ତାରିଖରେ ତାଙ୍କୁ ଭେଟିବା ପରେ ତାଙ୍କୁ ଆମନ୍ତ୍ରଣ କଲେ ଯେ 22 ତାରିଖରେ ଆମର ଗୋଟିଏ ବୈଠକ ହେଉଛି, ଷ୍ଟାଲିନ ପରିସୀମନ ବା ଡିଲିମିଟେସନ ଉପରେ ଗୋଟେ ହେଉଛି। ଡିଲିମିଟେସନ କିଛି ନାହିଁ, ନଈ ନ ଦେଖିକି ନଙ୍ଗଳା କଥା, ସେଟାକୁ ଛାଡ଼ି ଦିଅନ୍ତୁ। ଭେଟିବା ପରେ ତାଙ୍କୁ କହିଲେ ଆମେ ଯିବୁ, ବିଜୁ ଜନତା ଦଳ ଏଥିରେ ତାକୁ ସମର୍ଥନ କରୁଛି ଏବଂ ସେ ନିଜେ ମଧ୍ୟ ଗୋଟିଏ ଭିଡ଼ିଓ ପରବର୍ତ୍ତୀ ସମୟରେ ଜାରି କଲେ। ଠିକ ଅଛି। ତାପରେ ତ ଗଣ୍ଡଗୋଳ ଆରମ୍ଭ ହେଲା। ତାପରେ ସେ ପଳେଇଲେ। 11 ତାରିଖରେ ତାଙ୍କୁ ଡିଏମକେ ନେତାମାନେ ଭେଟିଲେ ଏବଂ ସେ 11 ତାରିଖରେ ପଳେଇଲେ। ବୁଝିପାରୁଛନ୍ତି ମୋ କଥାଟା? 22 ତାରିଖରେ ଯେତେବେଳେ ଷ୍ଟାଲିନଙ୍କର ବୈଠକ ହେଉଛି ଚେନ୍ନାଇରେ, ଇଏ ପୁଣି ପଳେଇଲେ। ପଳାନ୍ତୁ, ତାଙ୍କର ଘର ଅଛି, ଯିବେ। ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ସିଏ ଯିବେ। ତାଙ୍କର ଛାଇ ହେଉଛନ୍ତି ପାଣ୍ଡିଆନ, ସିଏ ମଧ୍ୟ ଯିବେ। ଏ ସବୁ ଠିକ ଅଛି। ତାହେଲେ ଭୁଲ କେଉଁଠି ରହିଲା? ଭୁଲ ରହିଲା ଯେ ଆପଣ ଜାଣିଥିବେ 14 ଜଣ କଂଗ୍ରେସ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ କରିଦିଆଗଲା। ନେତା ପ୍ରତିପକ୍ଷ ମୁଁ ଆପଣଙ୍କୁ ବୁଝେଇଛି, ଲିଡର ଅଫ ଅପୋଜିସନ। ଏଇ ଅପୋଜିସନ ଭିତରେ ମଧ୍ୟ ଅଛି କଂଗ୍ରେସ ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଠିକ କି ନାହିଁ? ତାଙ୍କର ଗୋଟିଏ ସଦସ୍ୟ ଜଣେ। ଏଣ୍ଟାୟାର କଂଗ୍ରେସ ମାନେ ପୁରା ସମସ୍ତ ମାନେ ସବୁ କଂଗ୍ରେସ ବିଧାୟକଙ୍କୁ ଗୃହରୁ ବାହାର କରି ଦିଆଗଲା। ରାତିରେ ସେମାନେ ବସିଥିଲେ, ରାତିରେ ସେମାନଙ୍କୁ ମାର୍ଶଲ ଲଗେଇକି ବାହାର କରିଦିଆଗଲା। 27 ତାରିଖରେ ହେଉଛି ସେମାନଙ୍କର ବିଧାନସଭା ଘେରାଉ ଥିଲା। ଆପଣ ଭାବନ୍ତୁ, ଅନେକ ଘଟଣା ଘଟିଲା, ମାରପିଟ ହେଲା, ଟେକା ପଥର ମାଡ଼ ହେଲା, ଲାଠି ଚାର୍ଜ ହେଲା, ଇଏ ସବୁ ହେଲା, ତମାମ କଥା ଉଠିଲା, ସବୁ ଜିନିଷ ଆପଣ ଦେଖିଥିବେ ସବୁ, ମୁଁ ତା ଭିତରକୁ ଯାଉନାହିଁ। କିନ୍ତୁ ବିରୋଧୀ ଦଳ ନେତାଙ୍କୁ ଆମେ ଗୋଟିଏ କଥା ଉଠେଇଥିଲୁ, ବିରୋଧୀ ଦଳ ନେତା କିଛି ପ୍ରତିକ୍ରିୟା ଦେଉନାହାନ୍ତି କାହିଁକି? ଭଲ କି ମନ୍ଦ, କି କଂଗ୍ରେସର ଦାବି ଠିକ କି ଭୁଲ, ବିରୋଧୀ ଦଳ ନେତା ହିସାବରେ କିଛି ତ କହିବା କଥା। ସାଧାରଣତଃ ସମର୍ଥନ କରନ୍ତି, ସେ କିଛି କହିଲେ ନାହିଁ। କିନ୍ତୁ ବିଜୁ ଜନତା ଦଳର କିଛି ନେତା ହଠାତ୍ କହିଲେ ଯେ ଗୃହ କମିଟି ଗଠନ ଦାବି ମାନିଲେନି। ଇଏ କେତେ ଗୃହ କମିଟି ଗଠନ ଦାବି ମାନିଛନ୍ତି ଯେ ତାଙ୍କୁ ପଚରାଯାଏ, କୌଣସି ବିରୋଧୀ ବିଜୁ ଜନତା ଦଳ ନେତା ଜଣେ ବି କେହି କହିପାରିବନି ଯେ ବିରୋଧୀ ଦଳ ଦାବି ଅନୁସାରେ କୋଉଠି ନବୀନ ସରକାର କରିଥିଲେ ଗୃହ କମିଟି ଦାବି ମାନିଛନ୍ତି କି କୋଉଠି।
ସ୍ୱତନ୍ତ୍ର ଆଲୋଚନା ପାଇଁ ବି ମାନି ନାହାନ୍ତି। କ'ଣ କହିଛନ୍ତି ବେଳେବେଳେ ନା ଏହା ସବ୍ ଜୁଡିସ୍ ଅଛି। ଆପଣ, ମୁଁ ଉଦାହରଣ ଦେଇଦେବି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ବହୁତ। ଯେତେବେଳେ କୌଣସି ସ୍ପର୍ଶକାତର ଇଏ ଅଛି, ସେ ଯାଇଥିବ ତା ଆଗରୁ ହାଇକୋର୍ଟକୁ ଯାଇଥିବ, ସଙ୍ଗେ ସଙ୍ଗେ ସରକାରଙ୍କର ଉତ୍ତର ହବ, ଏହା ଅଦାଲତର ବିଚାରାଧୀନ ଅଛି, ତେଣୁ କୌଣସି ଆଲୋଚନା ହେଇପାରିବ ନାହିଁ। ଠିକ କି ନାହିଁ? ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ହଠାତ୍ ତାଙ୍କୁ କୋଏମ୍ବାଟୁରରେ ଦେଖିବାକୁ ମିଳିଲା। ଯଦି କୋଏମ୍ବାଟୁର ଯାଇନାହାନ୍ତି, ସ୍ପଷ୍ଟୀକରଣ ଦେଇଦେବା କଥା, ଆମେ ତ କୋଏମ୍ବାଟୁର ଯାଇନାହୁଁ। କିନ୍ତୁ ସେଟା ତ ବୁଲୁଛି ଭିଡ଼ିଓଟି କୋଏମ୍ବାଟୁର। ଦେଖନ୍ତୁ, ନବୀନ ବାବୁ ବସ୍ତୁତ ମୁଁ ଆପଣଙ୍କୁ କହିଲେ ଆପଣଙ୍କୁ ଖରାପ ଲାଗିପାରେ, ଏ କାନ୍ଥରେ ଜଗନ୍ନାଥଙ୍କୁ ଜୁହାର ହେଇଗଲେ କେହି ଜଗନ୍ନାଥ ଭକ୍ତ ହୁଅନ୍ତି ନାହିଁ। ମ୍ୟୁଜିକ ବଜେଇକି, ଜୋତା ପିନ୍ଧିକି, ଲୁଙ୍ଗି ପିନ୍ଧିକି, ଗୋଟେ ଥାଟ ବାଟ ହେଇକି ଭିଡ଼ିଓ ସୁଟିଂ ଚାଲିଥିବ, ଜଣେ ଆସିକି ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଏଇ ଗୀତର ତାଳେ ତାଳେ ହାତ ଯୋଡ଼ିବାକୁ କେବେ ବି ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ବା ଭକ୍ତି କୁହାଯାଇ ପାରିବ ନାହିଁ। ପ୍ରତ୍ୟେକ ଶନିବାର ଦିନ ମଙ୍ଗଳ ଆରତୀ ଦେଖିବାକୁ ଧାଇଁ ଯାଉଥିବା, ଜଗନ୍ନାଥଙ୍କୁ ଅପେକ୍ଷା କରିବାକୁ ବାଧ୍ୟ କରୁଥିବା ମଣିଷଟି ଜୁନ 4 ତାରିଖ ପରେ ଆଉ କେବେ ଜଗନ୍ନାଥ ମନ୍ଦିର ଦର୍ଶନକୁ ଯାଇନାହାନ୍ତି। କିନ୍ତୁ ସେ ଗୋମାଂସ ଭକ୍ଷଣକାରିଣୀକୁ ନେଇକରି ନିଜେ ଯାଇକି ମହାପ୍ରସାଦ ଖୁଆଇଛନ୍ତି, ଭିଡ଼ିଓ ସୁଟିଂ ହେଇଛି, ଆପଣମାନେ ଜାଣିଥିବେ। ବସ୍ତୁତ ମୁଁ ଯୋଉଟା କହିଛି ଆପଣଙ୍କୁ ଲାଗିବ ନବୀନ ବାବୁ ହେଉଛନ୍ତି ବସ୍ତୁତ ହିନ୍ଦୁ ବିରୋଧୀ। ସେଥିପାଇଁ ଯିଏ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତି ନାହିଁ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତି ନାହିଁ, ସିଏ ଭାଟିକାନ ସିଟିକୁ ଚାଲିଗଲେ ପୋପଙ୍କ ପାଖରେ ଆଣ୍ଠେଇବା ପାଇଁ। କହିଛି ନା ଯେ ବାପାଙ୍କର ଯୋଉଦିନ ଶବ ସତ୍କାର ହେଲା, ଯିଏ ଇଏ କରନ୍ତି, କାହିଁକିନା ସେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ହିନ୍ଦୁ ଧର୍ମ ହିନ୍ଦୁ ପରମ୍ପରାରେ ବିଶ୍ୱାସ କରନ୍ତି ନାହିଁ, ସେଦିନ ସେ ଚିକେନ ଖାଇଛନ୍ତି। ପୁରୀ ମେ ଫେୟାର ହୋଟେଲରେ ବସିକି ଚିକେନ ଖାଇଛନ୍ତି, ଦାରୁ ତ ନେଇଥିବେ। ଅସ୍ଥି ସଂଗ୍ରହ କରିବା ପୁଅଙ୍କର ଦାୟିତ୍ୱ, ସେ ଅସ୍ଥି ସଂଗ୍ରହ କରିନାହାନ୍ତି। ତେଣୁ ଆପଣ ଜାଣିଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କେମିତି ହତ୍ୟା କରାଗଲା। ଇଏ ସେତେବେଳେ ମୁଖ୍ୟମନ୍ତ୍ରୀ ଆଉ ସ୍ୱରାଷ୍ଟ୍ର ମନ୍ତ୍ରୀ, ମାନେ ଗୃହ ବ୍ୟାପାର ମନ୍ତ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ହିନ୍ଦୁ, ଯିଏ ପ୍ରୋଜେଲେଟାଇଜେସନ ବା ଧର୍ମାନ୍ତରଣକୁ ଯିଏ ବିରୋଧ କରିଥିଲେ, ତାଙ୍କୁ ହତ୍ୟା କରାଗଲା। ଇଏ ଗୋଟେ ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ରର ନେପଥ୍ୟରେ ଇଏ ଥାଇପାରନ୍ତି, କିନ୍ତୁ ଭାଟିକାନ ସିଟିକୁ ଗଲେ ପୋପଙ୍କୁ ଦର୍ଶନ କରିବାକୁ। ବୁଝିପାରୁଛନ୍ତି ନା? କେବେ ବି 24 ବର୍ଷ ଶାସନ ଭିତରେ ସେ ଯାଇନାହାନ୍ତି ଶଙ୍କରାଚାର୍ଯ୍ୟଙ୍କୁ। ଅନ୍ୟ କଥାରେ ନାହିଁ, ପୁରୀ ପ୍ରକଳ୍ପ ହିସାବରେ ଶ୍ରୀମନ୍ଦିରକୁ, ମାନେ ପୁରୀକୁ ଗୋଟିଏ ଭୋଗ କ୍ଷେତ୍ର କରିଦେବା ପାଇଁ ପୁରା ଉଦ୍ୟମ କରିଥିବା, ଅପଚେଷ୍ଟା କରିଥିବା ନବୀନ ବାବୁ କେବେ ବି କୌଣସି ଧର୍ମ ବ୍ୟାପାରରେ ଯାଇନାହାନ୍ତି। ଠିକ ଅଛି, ଅପନା ଅପନା ମର୍ଜି, ମୁଁ କାହା ପାଖକୁ ଯିବି ନ ଯିବି ଆପଣମାନେ ବାଧ୍ୟ କରିବେ କି? କରିବେ ନାହିଁ। ଠିକ ଅଛି, ଦିଲ୍ଲୀ ଯାଇଥିଲେ ତାଙ୍କ ଘର ଜଗିବାକୁ, ଘର ଦେଖିବାକୁ, ଘରେ ରହିବାକୁ। ମୁଁ ଯୋଉ ପ୍ରଶ୍ନଟି ବାରମ୍ବାର କହୁଛି ଯେ ସେ କୋଏମ୍ବାଟୁର କାହିଁକି ଯାଇଥିଲେ? କୋଏମ୍ବାଟୁର ତାଙ୍କ ସହ ଥିଲେ ପାଣ୍ଡିଆନ ବାବୁ ଛାଇ, ମଦୁରାଇ ତାଙ୍କ ଘର, ତାମିଲନାଡୁ ତାଙ୍କ ରାଜ୍ୟ, ଏ ଯାଇଥିଲେ କାହିଁକି ମୁଁ ଜାଣେନି। ମୁଁ କେବେ କହିବି ନାହିଁ ସେ କୋଉ ତନ୍ତ୍ର ମନ୍ତ୍ର ପାଇଁ ଯାଇଥିଲେ କି ନାହିଁ, ସେଟା ବି କହିବି ନାହିଁ। ସେ ସଦ୍ଗୁରୁ ଯୋଉ ଅଛି ଈଶା ଫାଉଣ୍ଡେସନ, ସେ ସଦ୍ଗୁରୁ ଜାଗିଙ୍କ ପାଖକୁ ଯାଇଥିଲେ କି ତା ମୁଁ ଜାଣେ ନାହିଁ। ଆୟୁର୍ବେଦିକ ଚିକିତ୍ସା ପାଇଁ ଯାଇଥିଲେ କି ନାହିଁ ତା ମଧ୍ୟ କେହି ସେମାନେ କିଛି କହୁନାହାନ୍ତି, ଲୁଚଉଛନ୍ତି। କିନ୍ତୁ କେହି ତ ଜଣେ କହୁ ଯେ ସେ କୋଏମ୍ବାଟୁର କାହିଁକି ଯାଇଥିଲେ। ବୁଝିପାରୁଛନ୍ତି ତ? ଯେଉଁ ନେତାମାନେ ବିଜୁ ଜନତା ଦଳର କହୁଥିଲେ, ସେ ତାଙ୍କ ଘରକୁ ଯିବେନି କି? ତାଙ୍କର ଘର ଅଛି ଔରଙ୍ଗଜେବ ରୋଡରେ, ସେ ଯିବେନି କି? ହଁ, ଯିବା କଥା ତ, ଯାଇଛନ୍ତି। କିନ୍ତୁ ସେମାନେ ତ ଏବେ କୁହନ୍ତୁ ସେ କୋଏମ୍ବାଟୁର କାହିଁକି ଯାଇଥିଲେ ଏବଂ କୋଏମ୍ବାଟୁର ଅପ୍ରତ୍ୟାଶିତ ଭାବେ ପ୍ରତ୍ୟାବର୍ତ୍ତନ କଲେ? କାରଣ ଆପଣ କହିଲେ, ମୁଁ କହିବି ଅପ୍ରତ୍ୟାଶିତ କାହିଁକି? ଯେତେବେଳେ ସେ କୋଏମ୍ବାଟୁରରେ ତାଙ୍କ ଫଟୋଟି ଭାଇରାଲ ହେଇଗଲା, ଲୋକେ ଯେତେବେଳେ ଜାଣିଲେ ଯେ ଏ ଦୁଇ ବାବୁ କୋଏମ୍ବାଟୁର ଯାଇଛନ୍ତି, ଅନେକ ଅନେକ କଥା ଉଠିଲା। କ'ଣ କରିଥାନ୍ତେ ମୋତେ କୁହନ୍ତୁ? ଚାଲରେ ଭାଇ ଚାଲ, ପଲଟନ ଛତାବାଡ଼ି ଧରିକିରି ଆମେ ପଳେଇ ଯିବା ପୁଣି ଭୁବନେଶ୍ୱର। ଠିକ ଅଛି, କୋଉ ଦିନ ଫେରିଲେ? 29 ତାରିଖ ଦିନ ଫେରିଲେ। 28 ତାରିଖ ଦିନ ଏଇଟା ଚାରିଆଡ଼େ ପ୍ରଚାର ହେଇଯିବା ପରେ ସେ 29 ତାରିଖରେ ଫେରିଲେ। ଅର୍ଥାତ୍ ଏଇ ଫଟୋ, ଭାଇରାଲ ଫଟୋଟି ତାଙ୍କୁ ବାଧ୍ୟ କଲା ଫେରି ଆସିବା ପାଇଁ। କିନ୍ତୁ ସେ ଦିଲ୍ଲୀ ରହଣି ଭିତରେ ଗୋଟେ ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ପାଣ୍ଡିଆନ ବାବୁଙ୍କର ଧର୍ମପତ୍ନୀ, ବରିଷ୍ଠ, ଏକା ସାଙ୍ଗରେ 2000 ବ୍ୟାଚର ସୁଜାତା କେ ରାଉତଙ୍କର ଗୋଟିଏ ଦିନରେ ତାଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ ଗ୍ରହଣ କରିନେଲେ ମୋଦି ସରକାର। ଇଏ ଏକ ମାନେ କି ରେକର୍ଡ, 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 ଯାହା ମୁଁ ସୋମବାର ଦିନ ଆପଣଙ୍କୁ ବୁଝେଇଥିଲି। ଓଡ଼ିଶା ଚଳଉଛି କିଏ? ପାଣ୍ଡିଆନ ଏବଂ ନବୀନ ବାବୁଙ୍କ ଦିଲ୍ଲୀ ରହଣି ସହ ସୁଜାତାଙ୍କର ଭିଆର୍ଏସ୍ ଆବେଦନ ଗୃହୀତ ହେବାର ସମ୍ପର୍କ ଅଛି, ସମ୍ପର୍କ ଅଛି। ସେମାନେ ଦିଲ୍ଲୀରେ ଥିବା କାରଣରୁ କାହାକୁ ଭେଟିକି କରିଥିବେ ଆପଣ ଜାଣନ୍ତି। ମାଲିକ କିଏ? ହାଇକମାଣ୍ଡ କିଏ? ଜଣେ ମୋତେ ବୁଝେଇବାକୁ ଚେଷ୍ଟା କଲେ, ବହୁତ ବଡ଼ ନେତା ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ସେଇ ସର୍କିଟରେ, ବିଜେପି ଅମିତ ଶାହାଙ୍କୁ ଦରକାର କରେ। ଅମିତ ଶାହ ହେଉଛନ୍ତି ମେନ୍ ଅଫ୍ the hour ବର୍ତ୍ତମାନ। ସେ ହିଁ ଏବେ ୱକଫ ବିଲ୍ଟି ଆସିବ, ଆଜିକାଲି ଭିତରେ ଆସିବ, କ'ଣ ଦରକାର କରେ। ମୁଁ କହିଲି ସେ ସବୁ ଠିକ୍ ଅଛି, କିନ୍ତୁ ଓଡ଼ିଶା ତାଙ୍କଠୁ ଯାହା ଆଶା କରୁଛି ତାର ଭିନ୍ନ କଥା ପାଉଛି ନା। ସୁଜାତା ହେଲେ ତାର ପ୍ରମାଣ ଠିକ୍ ଅଛି। ଆମର ପ୍ରସଙ୍ଗଟା ହେଉଛି କୋଏମ୍ବାଟୁର କାହିଁକି ଯାଇଥିଲେ? ସେଠି ତ କାମ ସାରିଦେଲେ, ତାଙ୍କର ତ ହେଇଗଲା। ଇଏ କୋଉଠିକି ଯାଇଥିଲେ? ଇଏ ଉତ୍ତର ଆପଣମାନଙ୍କର ଜାଣିବାର ଅଛି, ମୋର ଜାଣିବାର ଅଛି, ବିଜୁ ଜନତା ଦଳ ବାଲାଙ୍କର ଜାଣିବାର ଅଛି। ବିଶେଷ କରି ସେମାନେ ଆମକୁ କହିବା କଥା ସେ ଯେ ଯାଇଥିଲେ କାହିଁକି, ପୁଣି ଆସିଗଲେ କାହିଁକି? କହିବେ ଆସିବେନି ଆଉ ଏଇଟା ଜାଗା। ଯଦି ସେଠିକି ଯାଇଥିଲେ ତାଙ୍କ ଘର ଅଛି ବୋଲି, କୋଏମ୍ବାଟୁରରେ ତାଙ୍କର କୌଣସି ଘର ବାଡ଼ି ସମ୍ପତ୍ତି କିଛି ସେଠି ଫଣ୍ଡ ବିନିଯୋଗ ହେଇଛି କି, ତା ମଧ୍ୟ ଜାଣିବା ଦରକାର। ଆମ ସମସ୍ତଙ୍କର ଜାଣିବାର ଅଧିକାର ଅଛି, କାରଣ he is the leader of opposition. ପୂର୍ବତନ ମୁଖ୍ୟମନ୍ତ୍ରୀ, 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଷଷ୍ଠ ଥରର ତାଙ୍କର ସ୍ୱପ୍ନ ଅଧୁରା ରହିଛି, ଏସବୁ ସତ। ଆସିଲେ 29 ତାରିଖ ଦିନ, ବହୁତ ବଢ଼ିଆ। ଆମେ କହିଥିଲୁ ତାଙ୍କର ଇଏ ତାଙ୍କ ରାଜ୍ୟ। ଆସିକି ସିଧାସଳଖ ଗଲେ ବିଧାନସଭା। ବିଧାନସଭାରେ ରହିଲେ ଗାୟମୋଟ 8 ମିନିଟ୍, ଆଉ କିଛି ଟିକେ 8 ମିନିଟ୍ ଧରନ୍ତୁ। ଆମେ ଆଶା କରୁଥିଲୁ ବିଧାନସଭାରେ ସେ କିଛି ପ୍ରତିକ୍ରିୟା ଦେବେ। କଂଗ୍ରେସ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୋହନ ସରକାର, ବାଚସ୍ପତି, ସେ ବିରୁଦ୍ଧରେ ସେ ତା ବିରୋଧରେ ସେ କିଛି କହିବେ, କିଛି ପ୍ରତିକ୍ରିୟା ଦେବେ ଏବଂ କଂଗ୍ରେସର ଯେଉଁ ଫିଲିଙ୍ଗସଟାକୁ ଏସ୍ୟୁଜ୍ କରିବେ। ତାଙ୍କର ତ ସୋନିଆ ଗାନ୍ଧୀଙ୍କ ସହ ଭଲ ସମ୍ପର୍କ ଅଛି, ସେ ଆଉ ଷ୍ଟାଲିନ ଫାଲିନଙ୍କ ପାଖକୁ ତ ଗଲେଣି, ତେଣୁ ସେ ଦୃଷ୍ଟିରୁ ସେ କହିବେ ଯାହା ହେଲା ଠିକ ନାହିଁ କିମ୍ବା କ'ଣ ତ କିଛି କହିବେ। କିଛି କହିଲେ ନାହିଁ। ସନ୍ଧ୍ୟାବେଳେ ଶଙ୍ଖ ଭବନରେ ଇଫତାର ପାର୍ଟି ହେଲା। ଇଫତାର ପାର୍ଟିରେ ସେ ଯୋଗ ଦେଲେ। ଆପଣ ୟାକୁ କ'ଣ ଭାବିବେ? ଜଣେ ହିନ୍ଦୁ ବିରୋଧୀ ନେତା, ଯେ କେବେ ଯାଆନ୍ତି ନାହିଁ, ଯାଇନାହାନ୍ତି ଶଙ୍କରାଚାର୍ଯ୍ୟଙ୍କ ପାଖକୁ, କୌଣସି ବିଷୟରେ ଆଲୋଚନା କରିନାହାନ୍ତି। ଯେଉଁ ଯେତେ ହେଇଛି, ବ୍ରହ୍ମ ବିଭ୍ରାଟ ହେଇଛି, ପୋଲା କାଠ ମିଳିଛି, ଦାରୁ ମିଳିଛି, ଆଉ ବାଡ଼ିଆ ପିଟା ହେଇଛି, ଇଏ କେତେ କଥା ହେଇଯାଇଛି, କିନ୍ତୁ ମଠ ମନ୍ଦିର ଭାଙ୍ଗି ଦିଆଗଲା କାହିଁକି ଜାଣିଛନ୍ତି ନା? ହିନ୍ଦୁ ଧର୍ମୀୟ ସଂସ୍କୃତିର ଚିହ୍ନ, ତାକୁ ଭାଙ୍ଗିଦେଲେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ। ଆପଣ ଭାବନ୍ତୁ, ଏବେ ନିକଟରେ ଆସିଥିଲେ ସଂଖ୍ୟାଲଘୁ କମିଶନ, ସେ ଜଣେ ଶିଖ, ବଡ଼ ପାଟିତୁଣ୍ଡ କରିକି ଯାଇଛନ୍ତି ଯେ କାହିଁକି ମଙ୍ଗୁ ମଠକୁ ଭଙ୍ଗାଗଲା। ବହୁତ ଆମର ତ ଓଡ଼ିଆମାନଙ୍କର ତ ନାହିଁ ନା, ଜିଭରେ ତ ସାଧାରଣତଃ ହାଡ଼ ନଥାଏ, ବୁଝିପାରୁଛନ୍ତି ତ? କିନ୍ତୁ ପୋପ୍ ପାଖକୁ ଯାଇଛନ୍ତି, ଇଫତାର ପାର୍ଟି ଦେବେ, ସେଟା ତ ଭୋଟରେ ଅଛି, ଦେଲେ, ମୁଁ ସେଥିରେ କିଛି କଥା ନାହିଁ। କିନ୍ତୁ ଏବେ ଆପଣମାନେ କହନ୍ତୁ, ଭାବିକି କହନ୍ତୁ ଯେ କୋଏମ୍ବାଟୁର ଯାଇଥିଲେ କାହିଁକି? କାମ ତ ସାରି ଦେଇକି ଆସିଲେ ସୁଜାତାଙ୍କର ସେଠି, ତାଙ୍କ ଭିଆର୍ଏସ୍ ଆବେଦନଟା ଗୃହୀତ ହେଇଗଲା ତରା ଧଡ଼ାଧଡ଼ ଗୋଟେ ଦିନ ଭିତରେ। ଫୋନ କରିକି ଏନ୍ଓସି ମଗେଇ ଦିଆଗଲା। ଏମାନେ ମାନେ ହଗି ମୁତିକି ଅଧଘଣ୍ଟା ଭିତରେ ଏନ୍ଓସି ପଠେଇଦେଲେ। ତେବେ କୋଏମ୍ବାଟୁର କାହିଁକି ଯାଇଥିଲେ?
ଆପଣ ଭାବିବେ, କହିବେ। ମୁଁ ଆଶା କରିବି ବିଜୁ ଜନତା ଦଳ ନେତାମାନଙ୍କୁ, ସେମାନେ ମଧ୍ୟ କହନ୍ତୁ, ଯଦି ନବୀନ ବାବୁ କିଛି କହୁନାହାନ୍ତି, ନବୀନ ବାବୁ ବିଜୁ ଜନତା ଦଳର ନେତା ନୁହନ୍ତି, ସେ ନେତା ପ୍ରତିପକ୍ଷ, କିନ୍ତୁ କଂଗ୍ରେସର ଯେଉଁ ଅବସ୍ଥା ହେଲା, ବିଧାୟକମାନଙ୍କର ଗୃହରେ ଯେମିତି ଅବସ୍ଥା ହେଇଛି, ସେ ସମ୍ପର୍କରେ କୌଣସି ମନ୍ତବ୍ୟ ସେ ଦେଲେ ନାହିଁ ବିଧାନସଭାରେ କିମ୍ବା ବାହାରେ, ଯାହା ସମସ୍ତେ ଅପେକ୍ଷା କରୁଥିଲେ। କାରଣ କ'ଣ? କି ଖେଳ ଚାଲିଛି ଏଠି? ଗୋଟେ ନୂଆ ଟାଇପ୍ର ଆଲାଏନ୍ସ ହବାକୁ ଯାଉଛି କି? ଏ ତମାମ ପ୍ରଶ୍ନ ଉପରେ ବିଜୁ ଜନତା ଦଳର ନେତାମାନେ କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି? ଉତ୍କଳ, ଓଡ଼ିଶା, କଳିଙ୍ଗ, କୋଶଳ ଦ୍ୱନ୍ଦ୍ୱ ଭଳି ଏମାନେ କାହିଁକି ନବୀନ ବାବୁଙ୍କୁ ନେଇକରି ଦ୍ୱନ୍ଦ୍ୱରେ ରହୁଛନ୍ତି? କିଛି ଗୋଟେ ସ୍ପଷ୍ଟ କରନ୍ତୁ, ହେଇଛି କ'ଣ? ଏବଂ ତାରି ସେଇ ଯୋଉ ଉତ୍ତର, ଏହା ହିଁ ନିର୍ଣ୍ଣୟ କରିବ ବିଜୁ ଜନତା ଦଳର ଭବିଷ୍ୟତ। ଆସିବା ଆପଣମାନଙ୍କ କିଛି ମତାମତ। ଡିଭାଇନ୍ ଏନର୍ଜି, ପ୍ରତିଟି ଦିନ ଗଡ଼ିବା ସହ ବିଜେପି ସରକାର ଓ ତାଙ୍କ ମନ୍ତ୍ରୀମାନେ ପ୍ରମାଣିତ କରୁଛନ୍ତି ଯେ ସେମାନେ ସରକାର ଚଳାଇବା ପାଇଁ ଅପାରଗ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାର ନେତୃତ୍ୱ ନେଉଛନ୍ତି। ବିଜେଡି ରାସ୍ତାରେ ବିଜେପି ସରକାର, ଚୋଖା କଥା କହିଲେ। ଦୀପକ ଦୀପୁ, ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ବିଜେପି ଶୀର୍ଷ ନେତାଙ୍କର ଏତେ ଅନୁକମ୍ପା କାହିଁକି? ମୁଁ ସେଇ ପ୍ରଶ୍ନ ପଚାରିଥିଲି, ଆପଣ କିଛି ଉତ୍ତର ଦେଲେନି, କ'ଣ କରିବା? ରାମ ପ୍ରସାଦ ପାତ୍ର, ଓଡ଼ିଶାର ମାଟି ତଳେ ବହୁତ ଖଣିଜ ସମ୍ପଦ ଅଛି, ଏକଥା ଭୋକୁଆ ଓଡ଼ିଆ ଜାଣିନାହାନ୍ତି। ସୁନା ମିଳିଲାଣି, ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ସେ ସବୁ ସେଇଆଡ଼େ ସିଆଡ଼େ ଯିବ। ମନ୍ମଥନାଥ ସାମନ୍ତରାୟ, ବିଜେପି କ'ଣ ଓଡ଼ିଶାରେ ଶାସନ କରୁଛି ନିଜ ଇଚ୍ଛାରେ କିମ୍ବା ବୁଦ୍ଧିରେ? ଓଡ଼ିଶା ସରକାର ପୁରା କେନ୍ଦ୍ର ନିର୍ଦ୍ଦେଶରେ ଚାଲୁଛନ୍ତି। କେନ୍ଦ୍ର ଯାହା ନିର୍ଦ୍ଦେଶ ଭାବୁଛି ନିଷ୍ପତ୍ତି ଠିକ୍ ଯେ ଖଣି ମାଫିଆଙ୍କ ଦ୍ୱାରା ମୋହନ ସରକାରଙ୍କୁ ପରିଚାଳିତ କରାଯାଇପାରିବ, ଭଲ, ତାଙ୍କ ଇଚ୍ଛା। ଆଫ୍ଟର ଅଲ୍ ଛେଳିଟା ତାଙ୍କର, କାନ ଆଡ଼ୁ କାଟିବେ କି ତା ପଛ ଆଡ଼ୁ କାଟିବେ କି ଲାଞ୍ଜରୁ କାଟିବେ, ସେ କଥା ବିଜେପି ବାଲା ନିଷ୍ପତ୍ତି ନେବେ। ରଞ୍ଜନ ବେହେରା, ଆମେ ବାହାପିଆ କଥା କୁହା କପିଳା ନରେନ୍ଦ୍ର ମୋଦିଙ୍କୁ କ'ଣ ପାଇଁ ସମର୍ଥନ କରୁଥିଲୁ? ହେ ଭଗବାନ, ଏତେ ଏତେ ଏଡଜେକ୍ଟିଭ ଆପଣ ଲଗେଇଦେଲେ। ସୁଦାମ ଚରଣ ପୃଷ୍ଟି, ଓଡ଼ିଶାରେ ବିଜେପିର ଖଣି ବାଲି ଲୁଟେରଙ୍କର ରାଜ ଚାଲିଛି। ଯାହା ଥିଲା ତାହା ଚାଲିଛି, ମୁଁ ଦେଖୁଛି। ଧର୍ମଶାଳା ଗୋଟେ ହେଉଛି ଚାକ୍ଷୁଷ ପ୍ରମାଣ। ଯାହା ଚାଲିଥିଲା ତା ଚାଲିଛି, ତା ଚାଲିବ ବି, ତା ଚାଲିବ ବି, କିଛି ହବାର ନାହିଁ। ଓହୋ ହୋ, ଇଏ ଆଉ ଗୋଟେ କଥା ସୁଦାମ ଭାଇ କହିଦେଲେ, ଏମାନେ ଜାଣିଛନ୍ତି ଆଉ ଲୋକ ଆମକୁ ଭୋଟ ଦେବେନି, ତେଣୁ ଚାନ୍ସ ପାଇଛନ୍ତି, ଛାଡ଼ିବେ କାହିଁ ରେ ଭଗବାନ। ସୁରେନ୍ଦ୍ରନାଥ ଲେଙ୍କା, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ବାଛିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ ମତରେ ଡବଲ ଇଞ୍ଜିନ୍ ସରକାରକୁ ସିଙ୍ଗଲ ଡ୍ରାଇଭର ଚଳାଉଛି ଆଉ ଡ୍ରାଇଭର ମେନ୍ ଇଞ୍ଜିନ୍ରେ ବସିଛି। ଇଏ ଥିଲା ଆପଣମାନଙ୍କର କିଛି ମତାମତ। ଆଜିର ଏପିସୋଡ଼ଟି କେମିତି ଲାଗିଲା? କିନ୍ତୁ ସାରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ଯେଉଁ ପ୍ରଶ୍ନ ପଚାରିଥିଲା, ଆଉ ଗୋଟେ ସେଥିରେ ଯୋଡ଼ି ଦେଉଛି ଯେ ଆମେ ଏଇ ବିବାଦ ଭିତରେ ଓଡ଼ିଶା, କଳିଙ୍ଗ, କୋଶଳ, ଉତ୍କଳ ବିବାଦରେ ଛନ୍ଦିବା ନା ବିକଶିତ ଓଡ଼ିଶା ପାଇଁ ସାମୂହିକ ଭାବେ ଚେଷ୍ଟା କରିବା? କେଉଁଟା ଆବଶ୍ୟକ ଓଡ଼ିଶା ପାଇଁ? କେଉଁଟା ଆବଶ୍ୟକ? ଉତ୍କଳ ଦିବସ, ଓଡ଼ିଶା ଦିବସ, ଉତ୍କଳ ବନ୍ଦେ ଉତ୍କଳ ଜନନୀକୁ ବିରୋଧ, ଏ ପ୍ରକାର ମାନସିକତାରୁ ଆମେ କେବେ ଉଠିବା? ଆପଣମାନେ ହେଉଛନ୍ତି ବିଚାରକ। ମୁଁ କିଛି କହିବି ନାହିଁ କହିଥିଲି, ଆଜି କିଛି କହିବି ନାହିଁ। କେମିତି ଲାଗିଲା ଆଜିର ଏପିସୋଡ଼କୁ ଆପଣ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ସମସ୍ତେ ଭଲରେ ରହନ୍ତୁ। ଆଜି ପୁଣି ଉତ୍କଳ ହଉ କି ଓଡ଼ିଶା ହଉ, ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଓଡ଼ିଶା ବିକଶିତ ହଉ, ତାହା ହିଁ ଆମ ସମସ୍ତଙ୍କର କାମ୍ୟ ହେବା ଦରକାର। ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।